ଇ ବର୍ଷର ପହଲା ଦିନଟା ମୁଇଁ ଆରମ୍ଭ କରିଛେ ଜଗନ୍ନାଥ ମହାପ୍ରଭୁ ଦର୍ଶନ। ଆମର୍ ଗାଁରେ ନଅ କୁଣ୍ଡିଆ ଗାୟତ୍ରୀ ଯଜ୍ଞ ହଉଥିଲା ବେଲେ ପଳେଇ ଆସିଥିଲି ଏନ ବି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜିର ଫେର ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ପୁରା ଦିଲ ସେ। ତ ଦେଖିପାରୁଥିବେ ମୋର ଗେଟଅପ୍ ଆଜି କେନ୍ତା ଅଛେ। ତ ଆପଣଙ୍କୁ ଦେଖାମି, ଆଜିର ଫୁଲ୍ ବ୍ଲଗ ରହବା, ଆପଣମାନେ ପୁରା ଜଡ଼ିତ ରହିବେ, ଦେଖିବେ ପୁରା ଫୁଲ୍ ବ୍ଲଗ ରହବା। ମୁଁ କେନ୍ ଆଡ଼େ ଯାଉଛେ, କାଣା କରୁଛେ, ଆଜି ପୁରା ଦେଖାବି, ସ୍କିପ୍ ନି କରବେ। ତ ଫୁଲ୍ ବ୍ଲଗ ଦେଖିବେ ଆପଣ।
ଏବେ ଆମେ ବାହାରନୁ ଜଗନ୍ନାଥ ମନ୍ଦିର ଦର୍ଶନ ଲାଗି। ଦେଖ, ଆମେ ଏବେ ଯାଉଛୁଁ, ଦେଖିପାରୁଥିବେ। ଏବେ ପହଞ୍ଚିଗଲୁ ଆମର ଗାଁ ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମନ୍ଦିରଟା। ତ ଦେଖୁନ୍, ବହୁତ ସୁନ୍ଦର ଅଛି ଆମର ଗାଁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଏଇଟା ହେଲା ଭିତରେ ଏନ୍ତା କିଛି ଅଛି, ଆପଣମାନେ ଦେଖୁନ୍, ପ୍ରଭୁ ଜଗନ୍ନାଥ ସ୍ୱାମୀ, ମା ସୁଭଦ୍ରା, ବଳଭଦ୍ର ଅଛନ୍ ସମସ୍ତେ। ତ ଦେଖିପାରୁଥିବେ, ସବୁଦିନ ଭିଡ଼ ରହିଛି ମନ୍ଦିରରେ, ଆଉ ଆଜି ଜଗନ୍ନାଥ ମନ୍ଦିର ଟିକେ ଆଉ ଟିକେ ଅଧିକା ଭିଡ଼ ଅଛି, ଆପଣମାନେ ଦେଖୁନ୍। ଟିକେ ଖାଲି ହେଲା ବେଳକେ ଭିତରେ ପଳେଇ ଆଇଲୁ। ଏଇଟା ପୂଜା ପାଠ ଆରମ୍ଭ ହେଇଗଲା। ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ। ତ ଏବେ ଆମେ ପରିକ୍ରମା କରୁଛୁଁ, ଆପଣମାନେ ଦେଖିପାରୁଥିବେ।
ତ ଜଗନ୍ନାଥ ମନ୍ଦିରରୁ ଆମେ ପଳେଇ ଆଇଲୁ ଏବେ। ତ ଏବେ ଘରେ ପହଞ୍ଚିଛୁ। ତ ନେକ୍ସଟ ଚ୍ୟାନେଲକେ ଯେନ୍ମାନେ ବି ଲାଇକ୍ ସବସ୍କ୍ରାଇବ୍ ନେଇ କରବାର୍, ତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଗକେ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖାଇମି। ତ ଏବେ ନେକ୍ସଟ ଆପଣଙ୍କୁ ଦେଖାମି, ଏବେ ଯାଉଛେ ଗାୟତ୍ରୀ ମନ୍ଦିର। ତ ଜଡ଼ିତ କରି ରହୁନ୍। ଏଇଟା ମୋର୍ ଭାଇ, ମାମୁର ପିଲା, ଆମ ରାଜ ଭାଇ, ହଁ, ଆସିଲା, ମୋବାଇଲ ଖେଲୁଛେ, ଦେଖିପାରୁଥିବେ। ନୂଆ ବର୍ଷ ଦିନେ ବି ମୋବାଇଲ ଖେଲୁଛେ ବସଲା ଆରୁ।
ମନ୍ଦିରରୁ ଆଇଲା ପରେ ପ୍ରସାଦ ଖାଇ ସାରିଲା ପରେ ଏଇଟା ମତେ ଘରେ ଛେନାପୋଡ଼ ଦେଇଛନ୍ ଖାଇବାର୍ ଲାଗି, ତ ଖାଇ ସାରିଲି ନା ଦେଖୁନ୍। ଏବେ ମୁଇଁ ପଲେଇ ଆଇଲି ଆମର୍ ଗାଁ ମନ୍ଦିରରେ। ଆମର୍ ଗାଁ ଗାୟତ୍ରୀ ମନ୍ଦିରରେ ନଅ କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ହଉଥିଲା। ତ ଏଇଟା ହଉଛି ମନ୍ଦିର, ଏଇନା ବହୁତ ଭିଡ଼ ଅଛନ୍। ଚାଲୁନ୍ ମନ୍ଦିର ଦେଖାମି। ଏଇଟା ହେଲା ମା ଗାୟତ୍ରୀ ଅଛନ୍, ସାଇଡ଼ରେ ଅଛନ୍ ଗୁରୁଦେବ ଆଉ ଗୁରୁମା ଅଛନ୍, ଗୁରୁମାତା। ଦେଖିପାରୁଥିବେ, ଏଇଟା ଶିବ ମନ୍ଦିର ଅଛି। ଏଇଟା ଶିବ ମନ୍ଦିରରେ ଆମେ ପୂଜା କଲୁ ଆଉ ଚାଲିଛେ ପୂଜା, ଦେଖୁନ୍ ଆପଣମାନେ ସମସ୍ତେ। ଆମର ନିନି ଛୋଟ ବାବାକେ ମୁଡ଼ିଆ ମାରିଗଲା। ଇନୁ ଆପଣମାନେ ଦେଖିପାରୁଥିବେ ମନ୍ଦିରରେ କେତେ ଭିଡ଼ ଅଛନ୍। ସେ ଭିତରେ ନା ଛୁଆମାନଙ୍କୁ ଅନ୍ନପ୍ରାଶନ କରାହଉଥିଲା ଆଉ ଏଇଟା ସମସ୍ତେ ଏଇଟା ବସିଛନ୍ ମନ୍ଦିର ଭିତରେ ଏକା। ଆଉ ଏଇଟାକେ ପିଣ୍ଡାବାଡ଼ା କରାହଉଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ଯଜ୍ଞ ଜାଗା, ଯେନ୍ଟାକି ଯଜ୍ଞ ହଉଛେ। କେତେ ଭିଡ଼ ଅଛନ୍ ଆପଣମାନେ ଦେଖୁନ୍। ବହୁତ ମଜା ଆସିଗଲା। ତ ଆଜିର ଭଳି ଦିନରେ ନଅ କୁଣ୍ଡ ଗାୟତ୍ରୀ ମହାଯଜ୍ଞ କରିଛନ୍, ତ ବହୁତ ସୁନ୍ଦର ଲାଗୁଛେ ଜାଗାଟା। ଗାଁ ପୁରା ପବିତ୍ର ହେଇଯିବ ଆଜିର ଦିନେ। ତ ଦେଖିପାରୁଥିବେ ବହୁତ ଭିଡ଼, ବହୁତ ଭିଡ଼, ଏତେ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତ ଦେଖୁନ୍, ଏଟା ଯଜ୍ଞ ଷ୍ଟାର୍ଟ ହେଇଗଲା ଏଟା। ତ ମୁଁ ବି ଚାହିଁଲି କି ଯଜ୍ଞରେ ବସବାର୍ ଲାଗି, ବେଲେ ମୁଇଁ ବସଲି। ଏଇଟା ଆପଣମାନେ ଦେଖୁନ୍।
ଇଦं ଗାୟତ୍ରୀ ଇଦं ନମଃ।
ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତିः।
ଏଇନା ଦେଖିପାରୁଥିବେ ଗୁରୁଜନ ମାନେ ବସିଛନ୍ ଷ୍ଟେଜରେ ଆଉ ସେମାନେ ଯଜ୍ଞକୁ ପରିଚାଳନା କରୁଛନ୍। ଗୁରୁଦେବ ଅଛନ୍ ସାଇଡରେ, ଗୁରୁମାତା ଅଛନ୍ ଗାୟତ୍ରୀ। ମୋର ଦୁଇଟା ଦାଦାଜୀ ସାଇଡରେ ବସିଛନ୍। ଭିତରେ ନା ଭୋଗ ଦିଆ ଷ୍ଟାର୍ଟ ହେଇଗଲାନା, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଭୋଗ ଖାଇବାର୍ ଲାଗି।
ତ ବହୁତ ଭିଡ଼ ଅଛନ୍, ଗାଁର ପ୍ରାୟ ସମସ୍ତେ ପଳେଇ ଆସିଛନ୍। ତ ଦେଖିପାରୁଥିବେ କେତେ ଭିଡ଼। ଇନା ମୁଇଁ ଭଲେଣ୍ଟିୟର ଭାଇମାନକେ ଧନ୍ୟବାଦ ଦେବି, ସେମାନେ ବହୁତ ବଢ଼ିଆ କରି ସମ୍ଭାଲୁଛନ୍। ତ ଫାଇନାଲି ମତେ ବି ଜାଗାଟେ ମିଲିଗଲା ବେଲେ ମୁଇଁ ବସିଦେଲି ଭୋଗ ଖାଇବାର୍ ଲାଗି। ତ ଆପଣ ଯଜ୍ଞ ବି ଏବେ ସରି ଆସୁଛେ ନା, ତ ଏବେ ଆମେ ବାହାରମୁ।
ଶ୍ରୀ ଭଗବାନଙ୍କୁ ଶିର ଝୁକେଇ କରି ପ୍ରଣାମ।
ତ ଦେଖୁନ୍, ଆମେ ସମସ୍ତେ ଏଇଟା ବାହାରି ପଡ଼ଲୁ, ଏବେ ଘରକେ ଯାଉଛୁଁ। ତ ସମସ୍ତେ ଏବେ ନାନୀ, ଭାଉଜ, ତ ସମସ୍ତେ ଏଇଟା ଆମେ ମିଶିକରି ଏବେ ଆମର ଘରକେ ଯିମୁ। ତ ପଳେଇ ଆଇଲୁ ଏବେ। ଫାଇନାଲି ମୁଁ ଘରକେ ପହଞ୍ଚି ଗଲୁ ଆମେ ସମସ୍ତେ। ତ ଦେଖିପାରୁଥିବେ, ତ ମୁଁ ଏବେ ଯାଉଛେଁ, ଟିକେ ଧୁଇ ଧୁଆଇବି, ରେଷ୍ଟ ନେବି।
ଏଇଟା ଚାଲିଛେ ଦେଖ, ଏବେ ପିକନିକ ଲାଗି ପ୍ରିପାରେସନ। ଏଇଟା ହଉଛନ୍ ଗୁରୁ, ମେନ୍ ଗୁରୁ ଏଇଟା। ଏ ହାଇ କରିଦିଅ, ହାଇ କରିଦିଅ।
ପିକନିକର ମିଟିଂ ସରିଲା ପରେ ରାଜକେ ଧରଲି ଆର୍ ଆମେ ଯାଉଛୁ ବୁଲି ଏବେ। ଆପଣଙ୍କୁ ଚାଲୁନ୍ ଦେଖାମି ଆଗକେ କାଣା କାଣା ହେବା।
ଫାଇନାଲି ପହଞ୍ଚି ଗଲି ଯେନ୍ ଜାଗା ଏବେ ଆସିବାର ଥିଲା ବୁଲି। ତ ଦେଖ, ଭାଇ ସାଙ୍ଗେ ଆସିଛେ ମୁଇଁ, ମୋର ଗାଡ଼ି ସାଙ୍ଗେ ମୋର ଭାଇ ରାଜ ଭାଇ ଆସିଛେ। ତ ଚାଲୁନ୍, ମୁଇଁ ଦେଖାମି, ଗୋଟେ ସୁନ୍ଦର ଭ୍ୟୁଟେ ଦେଖାମି, ଚାଲୁନ୍। ଦେଖିପାରୁଥିବେ ଗୋଟେ ପାହାଡ଼, ପାଣି ଅଛି ତଲେ। ତ ଦେଖୁନ୍, ଜାଗାଟା କେନ୍ତା ଲାଗୁଛେ ଆପଣମାନେ। ତ ଦେଖୁନ୍, ଜାଗା କେନ୍ତା ଅଛି ଆପଣମାନେ କହିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ହଉଛି ଆମ ଗାଁରୁ ଜଷ୍ଟ 4-5 କିଲୋମିଟର ଦୂରିଆ। ତ ଏବେ ଏକା ଘରୁ ଏଇଟା ବାହାରି କରି ଆଇଲି ଆଉ ଆପଣଙ୍କୁ ଦେଖଉଛେ। ତ ଦେଖୁନ୍ ଭାଇ, ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ଦେଖ, କେଡ଼େ ସୁନ୍ଦର ଅଛି ପୁରା ଜଙ୍ଗଲଟା। ଆଉ ତାର ତଲେ ଦେଖ ପାଣି, ପାଣି ଅଛେ, ମାନେ ପାଣି ଲାଗି ଆଉ ଭ୍ୟୁ ପୁରା ମସ୍ତ ଅଛେ। ଇଭିନିଂ ଲାଗି, ଇଭିନିଂ ଟାଇମରେ ଆପଣମାନେ ଇନକେ ଆରାମରେ ବୁଲି ପାରିବେ। ଦେଖୁନ୍, ଜାଗାଟା ଆପଣମାନେ ଦେଖିପାରବେ, କେତେ ସୁନ୍ଦର ଅଛେ। ତ ଦେଖୁନ୍, ବ୍ୟାକ୍ ସାଇଡ୍ ବି ଜଙ୍ଗଲ ଅଛେ। ତ ଆଜିର ଭିଡ଼ିଓକୁ ମୁଇଁ ଏଇନା ଏକା ଏଣ୍ଡ କରବା ଲାଗି ଚାହିଁବି, କାଏଁଥିର୍ ଲାଗି କି ଆଜିର ଦିନଟା ତ ଏଇନା ଏକା ସରିଲା। ଦେଖୁଥିବେ ଆପଣମାନେ, ସୂର୍ଯ୍ୟ ଅସ୍ତ ହେବାକେ ଯାଉଛେ। ତ ଆପଣମାନେ ଏବେ ଆଉ କିଛି କାମ ନାଇଁ ମୋର, ଏବେ ଗଲେ ଆରାମରେ ଖାଇବି, ପିଇବି, ରେଷ୍ଟ ନେବି, ଫେର୍ ସକାଳୁ ଉଠିକରି ଅଫିସ ଯିବାର ଅଛି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ। ଆପଣଙ୍କୁ ଆଉ ଥରେ ମୁଇଁ କହିଦଉଛେ, ତ ଆଜି ଜାନୁଆରୀ 1st, ମୁଇଁ ଆଉ ଆଜି କେନାଡ଼େ ନେଇଜି, ଆଜି ଗାଁରେ ଏକା ଥିଲି। ତ ଆପଣଙ୍କୁ ସକାଳୁ ମୁଁ ସବୁ ଜିନିଷ ଏଥିରେ ବ୍ଲଗ୍ରେ ଅପଡ଼େଟ୍ ଅଛି, ଆପଣମାନେ ମୂଲୁ ଲାଷ୍ଟ ତକ୍ ଦେଖିପାରିବେ। ତ ମନ୍ଦିର ଗଲି, ମନ୍ଦିରରୁ ଆଇଲି, ଖାନା ପିନା କରି କରି ମୁଁ ଫେର୍ ଗଲି, ଆଉ ଗୋଟେ ମନ୍ଦିର ଗଲି ଯେନେ ଯଜ୍ଞ ହଉଥିଲା, ଆପଣମାନେ ଜାଣିଛନ୍। ସବୁ ଜିନିଷ ଇନୁ ଦେଖାଇଲି, ଆପଣମାନେ ଦେଖିବେ, ସବୁ ପୁରା କ୍ଲିଅରଲି ଦେଖିଥିବେ। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ତ ନେକ୍ସଟ ବ୍ଲଗ୍ରେ କାଣା ଆନମି ଆପଣମାନେ ନିଶ୍ଚୟ କହୁନ୍, କମେଣ୍ଟ କରୁନ୍, ମୁଇଁ ସେ ଜିନିଷଟା ଆଣବାର୍ ଲାଗି ଟ୍ରାଏ କରମି। ତ ଆଜି ଆପଣମାନେ ଆଜିର ଦିନଟା କେନ୍ତା କରି କାଟିଛନ୍, ମତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। 2025 ସରିଗଲା, 2026 ଆସିଗଲା। ତ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଗବାନ ଠାରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ସୁରକ୍ଷିତ ରହୁନ୍,